ମାତିଛନ୍ତି ବାଲି ମାଫିଆ। ଆକ୍ସନରେ ପ୍ରଶାସନ। ବେଆଇନ ବାଲି ଚୋରା ଚାଲାଣ ବେଳେ ଦୁଇଟି ଟ୍ରାକ୍ଟର ଜବତ କଲେ ତହସିଲଦାର। ସହର ମଝି ଦେଇ ଯାଉଥିବା ସମୟରେ ଟ୍ରାକ୍ଟର ଦୁଇଟିକୁ ଧରିଛନ୍ତି ତହସିଲଦାର ସତ୍ୟଜିତ ମହାନ୍ତି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରାଯାଉଥିଲା। ଖବର ପାଇ ତହସିଲଦାର ଟିମ୍ ସହ ଜଳେଶ୍ୱର ନୂଆବଜାରଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଅନ୍ୟ ତିନୋଟି ଟ୍ରାକ୍ଟର ଏବଂ ଗୋଟିଏ ଡମ୍ଫର ଆମ୍ବଳିଅଠା ଦେଇ ପଶ୍ଚିମବଙ୍ଗକୁ ଖସି ଯାଇଛନ୍ତି। ଜବତ ଗାଡ଼ିଗୁଡ଼ିକୁ ଖଣି ବିଭାଗ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର ସତ୍ୟଜିତ ମହାନ୍ତି। ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ିଛନ୍ତି। ରଞ୍ଜନ, ଆମେ ଦେଖୁଛୁ ଲଗାତାର ଭାବରେ ବେଆଇନ ଭାବେ ବାଲି ଚୋରା ଚାଲାଣକୁ କେମିତି ରୋକାଯାଉଛି। ପଶ୍ଚିମବଙ୍ଗକୁ କେମିତି ଚୋରା ବାଟ ଦେଇ ବାଲି ଚାଲାଣ କରାଯାଉଥିଲା, ଯାହାକୁ ରୋକିଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣା ସମ୍ପର୍କରେ ଟିକେ ଅଧିକ ସୂଚନା ଦେବେ କି?
ହଁ, ଦେଖନ୍ତୁ ଲିପି, ଆପଣ ଜାଣିଥିବେ ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ ହଉଛି ଏବଂ ପଶ୍ଚିମବଙ୍ଗକୁ ହିଁ ଚାଲାଣ ହେଉଛି। ଏନେଇକି ଯେତେବେଳେ ଖଣି ବିଭାଗ ଚଢାଉ କରୁଛି, ଜଳେଶ୍ୱର ତହସିଲ ଚଢାଉ କରୁଛନ୍ତି, ତଥାପି ତାକୁ ରୋକାଯାଇ ପାରୁନି। ପ୍ରତ୍ୟେକ ଦିନ ରାତି ଦିନ ସାରା ଯଦି ଆମେ କରିବା, ଦିନ ସାରା ଖାଦାନ ଫାଙ୍କା ରହୁଛି, କିନ୍ତୁ ରାତି ହେଲେ ଚୋରା ମାନେ ମାଫିଆ ମାନଙ୍କର ଦୌରାତ୍ମ୍ୟ ବଢୁଛି ଏବଂ ପ୍ରତ୍ୟେକ ଦିନ ରାତିରେ କି ଶହ ଶହ ଟ୍ରି ବାଲି ଚୋରା ଚାଲାଣ ହଉଛି। ଗତକାଲି ରାତି ବିଳମ୍ବିତ ରାତିରେ ଯୋଉ ଯଶୋର ତହସିଲଦାରଙ୍କୁ କ୍ୱାର୍ଟର ଆଗ ଦେଇକି ଯାଉଥିଲେ, ଗାଡି ସବୁ ଯାଉଥିଲା। ଯେହେତୁ ତହସିଲଦାର ତ ଜାଣିପାରିଲେ, ଗାଡି ଶବ୍ଦ ଶୁଣି ପାରିଲେ ଯେ ଗାଡି ସବୁ ଯାଉଛି, ତେଣୁ ତାଙ୍କ ଟିମକୁ ଡାକିକି ନୂଆବଜାର ଛକରେ ଚଢଉ କଲେ। ଚଢଉ କରିବା ସମୟରେ ଗାଡି ଯଦି ଜବତ କଲେ, ଅନ୍ୟ ଗାଡି ସବୁ ନେଇକି ଫେରାର ହେଇଗଲେ। ତିନୋଟି ଗାଡି ଏବଂ ଡମ୍ପରକୁ ପିଛା କରିଲେ, କିନ୍ତୁ ଯେହେତୁ ଡମ୍ପର ଆଗରେ ଥିଲା, ତହସିଲଦାରଙ୍କ ଗାଡି ପଛରେ ଥିଲା, ତେଣୁ ସେ ତାକୁ ରାସ୍ତା କୌଣସି ବାଟେ ଛାଡ଼ିଲେ ନାହିଁ। ସେ ତହସିଲଦାରଙ୍କୁ ଅତିକ୍ରମ କରିବାକୁ ଦେଲେ ନାହିଁ। ଯାହାଫଳରେ ସେ ଆମ୍ବଳି ଅଠା ଛକ ଦେଇକି ପଶ୍ଚିମବଙ୍ଗକୁ ଚାଲାଣ ନେଇ ପଳେଇଲେ, ଗାଡି ଡମ୍ପର ସହିତ ଟ୍ରାକ୍ଟର ନେଇ ପଳେଇଲେ। ଯାହାଫଳରେ ତହସିଲଦାରଙ୍କୁ ଧରି ପାରିଲେ ନାହିଁ।
ତେବେ ରଞ୍ଜନ, ତହସିଲଦାରଙ୍କର କହିବା କଥା କ'ଣ ଥିଲା?
ତାପରେ ତହସିଲଦାରଙ୍କ କହିବା
ଆଗାମୀ ଦିନରେ ଏଇଭଳି ଯୋଉ ଚୋରା ଚାଲାଣ ବେଆଇନ ଭାବେ କରାଯାଉଛି, ସେମାନଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହା ତହସିଲଦାରଙ୍କ ସହିତ ମୁଁ କଥା ହଉଥିଲି, ସେ କହିଲେ କି ଯେହେତୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଜଳେଶ୍ୱର ରହିବି ଚୋରା ଚାଲାଣ କରିବାକୁ ଦେବି ନାହିଁ, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଯେମିତି ଚୋରା ଚାଲାଣକୁ ରୋକାଯାଇ ପାରିବ। ବାଲି ଖାଦାନ ଯୋଉଗୁଡ଼ିକ ନିୟମ ଅନୁଯାୟୀ ଯାଉଛି ତାକୁ ଛାଡ଼ାଯିବ, ଯେଉଁଗୁଡ଼ିକ ନିୟମ ବେନିୟମ ଭାବରେ ଯାଉଛି ବା ଇଲିଗାଲ ଯାଉଛି ତାକୁ କୌଣସି ବାଟରେ ମୁଁ ଛାଡ଼ିବି ନାହିଁ। ସବୁ ଗାଡ଼ିକୁ ମୁଁ ଜବତ କରିବି ଏବଂ ଖଣି ବିଭାଗକୁ ହସ୍ତାନ୍ତର କରିବି। ଯେହେତୁ ତହସିଲଦାର, ବିଡିଓ ଏବଂ ଲୋକାଲ ସରପଞ୍ଚ ମଧ୍ୟ ଖଣି ବିଭାଗ ଯୋଉ ଟିମ୍ ଯୋଉ କରାଯାଇଛି, ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି, ସେଥିରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇକି ସେ ଟିମ୍ ଗଠନ କରିଛନ୍ତି ଏବଂ ସବୁ ସମୟରେ ବାଲି ହଉ, ମାଟି ହଉ, ମେଟାଲ ହଉ, ମୁରୁମ ସବୁ ସେ ଚଢାଉ କରୁଛନ୍ତି ଏବଂ ଚୋରା ଖାଦାନ ଯୋଉ ରହୁଛି, ଚୋରା କାରବାର କରିବାକୁ ଦେବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଆଉ ଯୋଉ ଟିମ୍ ନଜର ରଖିଛି ଯେ ବେଆଇନ ଚୋରା ଚାଲାଣକୁ କେମିତି ରୋକାଯାଇପାରିବ। ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।